So hey guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ବହୁତ ହି ଟେଷ୍ଟି ଗୋଟେ ରେସିପି। ଜାଣିପାରିଲେ ଟାଇଟଲ୍ ଦେଖିକି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ସମସ୍ତଙ୍କ ପସନ୍ଦ ବାଗେଇବା ଗୁପ୍ ଚୁପ୍। ଗୁପ୍ ଚୁପ୍ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ଯଦି ଆପଣ ନିଜ ଘରେ ବନେଇବେ, ଓ ବି ହେଲ୍ଦି ୱେରେ, ଆପଣ ଜାଣିଛନ୍ତି ଆପଣ କ'ଣ ମିଶାଉଛନ୍ତି, କେଉଁ ଭଳିଆ ତେଲରେ ଛାଣୁଛନ୍ତି, ବହୁତ ହି କ୍ରିସ୍ପି ହେବ ଆପଣଙ୍କର ଗୁପ୍ ଚୁପ୍। ଆଉ ଆଜି ମୁଁ ଗୁପ୍ ଚୁପ୍ ସହିତ ଚୋଖା ଆଉ ପାଣିର ରେସିପି ବି ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୁପ୍ ଚୁପ୍ ବଗେଇବା ପାଇଁ ସବୁଠୁ ପ୍ରଥମ ମୁଁ ନେଇ ନେଇଛି, ଆଗେ ଡୋ ବନେଇବା। ତ ସବୁଠୁ ପ୍ରଥମ ମୁଁ ନେଇଛି ଏଠି 2 କପ୍ ମଇଦା। ତ କେଉଁ ବି କପ୍, ବାଉଲ୍, ଗ୍ଲାସ୍ ସେଟ୍ କରିନିଅନ୍ତୁ। ନିଜ କ୍ୱାଣ୍ଟିଟି ଆକର୍ଡ଼ିଂ ହିଁ କରନ୍ତୁ। ଯେତେ ଲୋକ ପାଇଁ ବନାଉଛନ୍ତି, ତାର ଡବଲ୍ କରିନେବେ। ତ ଏଠି ମୁଁ ନେଉଛି 2 କପ୍ ମଇଦା। ତ ଆଜି ଆମେ ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ବନାଉଛୁ ଏ ଗୁପ୍ ଚୁପ୍। ତ ବହୁତ ହି ହେଲ୍ଦି। ଆ ଦେହରେ ନା ବେକିଂ ସୋଡ଼ା ପଡ଼ିବ, ନା ବେକିଂ ପାଉଡ଼ର ପଡ଼ିବ, ଫିର୍ ବି ଆମର ଯେଉଁ ଗୁପଚୁପ୍ଟା ହେଲା ଭଲ କିଣି ଫୁଲିବ ବି, କ୍ରିସ୍ପି ବି ହେବ। ତ ଏବେ ମୁଁ ଆ ଦେହରେ ପକାଉଛି 1 କପ୍ ଆଉ 1/4 କପ୍ ସୁଜି। ତ ମୋଟା ପତଳା ଯେଉଁ ବି ସୁଜି ନେବେ, ସେଥିରେ କିଛି ବି ଫରକ ପଡ଼ିବନି କି ମୋଟା ନେଲେ ତ ସୁଜିଟା ତ ଆପଣଙ୍କ ଗୁପ୍ ଚୁପ୍ ଭଲ ହେବନି କି ପତଳା ନେବେ ତ ଜମାରୁ ଭଲ ହେବନି, ଏମିତି କିଛି ନାହିଁ। ମୋଟା ପତଳା ଯେଉଁ ବି ସୁଜି ଆପଣଙ୍କ କତିରେ ଅଛି, ସେଇ ସୁଜି ପକାନ୍ତୁ। 2 କପ୍ ଆମେ 2 କପ୍ ମଇଦାରେ 1 କପ୍ ଆଉ 1/4 କପ୍ ଆମେ ସୁଜି ପକାଇଦେଲେ, ଭଲ ଭାବରେ ମିକ୍ସ କରିନେବା। ଗୋଟେ ପିଞ୍ଚ ମୁଁ ଆଦେହରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଏବେ ଆମେ 1.5 କପ୍ ଆଦେହରେ ପାଣି ମୋର ଲାଗିଯାଇଥିଲା। ତ ଯେଉଁ କପ୍ରେ ଆମେ ମଇଦା ସୁଜି ମାପିଥିଲେ, ମେଜର୍ କରିଥିଲେ, ସେଇ କପ୍ରେ ହିଁ ମୁଁ ପାଣି ମେଜର୍ କରିଛି। ତ ଅଳ୍ପ ଅଳ୍ପ କରି ପାଣି ପକାଇବେ। ଆପଣଙ୍କୁ ପାଣି 1-2 ଚାମଚ ବେଶୀ କିମ୍ବା କମ୍ ଲାଗିପାରିଥାଏ, ଯେହେତୁ ଆମେ ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ନା। ସୁଜି ଯଦି ଟିକେ ବେଶୀ, 1-2 ଚାମଚ ବେଶୀ ପାଣି ପିଇପାରେ, କମ୍ ପିଇପାରେ। ତ ସୁଜିର କ୍ୱାଲିଟି ଉପରେ, ଟୋଟାଲି ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଅଳ୍ପ ଅଳ୍ପ କରି ପାଣି ଆ ଦେହରେ ଆଡ଼୍ କରିବେ। ଆଉ ଆମକୁ ନା ନରମ ଅଟା ଚକଟିବାକୁ ଅଛି, ନା ପୁରୀ ପାଇଁ ଯେଉଁଭଳିଆ ଅଟା ଚକଟନ୍ତି ସେଇଭଳିଆ ଚକଟିବାକୁ ଅଛି। ଆମକୁ ଟାଇଟ୍ ଅଟା ଚକଟିବାକୁ ଅଛି। ସୁଜି ଭଲ ଭାବରେ ପାଣି ଆମର ପିଇଯିବ ଆଉ ଟିକେ ଫୁଲି ବି ଯିବ। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି 1.5 କପ୍ ଆମେ ପାଣି ପକାଇଲେ। ତ ଏଇଠି ଆମର ଅଟା ଚକଟା ହେଇଗଲାଣି। ତ ଏଠି ମୁଁ ହାର୍ଡ଼ ଅଟା ଚକଟିଲି। ତ ଆମକୁ ହାର୍ଡ଼ ଅଟା ଚକଟିବାକୁ ଅଛି। ତ ଏବେ କ'ଣ କରିବାକୁ ଅଛି? ଏବେ ଆକୁ ଢାଙ୍କିକି ରଖିନେବାକୁ ଅଛି। ବହୁତ ଲୋକଙ୍କର ଯେଉଁ କମ୍ପ୍ଲେନ୍ ଥାଏ କି ତାଙ୍କର ଗୁପ୍ ଚୁପ୍ ଯେଉଁଟା ସେଇଟା ଫୁଲେ ନା, ଚପଟା ଚପଟା ହେଇଥାଏ। କେଉଁଥିପାଇଁ ଚପଟା ଚପଟା ହେଇଥାଏ? ସେମାନେ ସାଙ୍ଗେ ସାଙ୍ଗେ ଦଳନ୍ତି ଆଉ ସାଙ୍ଗେ ସାଙ୍ଗେ ତ ଫ୍ରାଏ କରିନିଥାଏ। ତ ସେଇ ଯୋଗୁରେ ତାଙ୍କର ଯେଉଁ ଗୁପ୍ ଚୁପ୍ ଚପଟା ଚପଟା ହେଇଥାଏ, ଫୁଲି ବି ନଥାଏ। ତ ଫୁଲିବା ପାଇଁ ତାକୁ ଟିକେ ସମୟ ଦେବେ, ତାକୁ ସେଟ୍ ହେବା ପାଇଁ ଟିକେ ସମୟ ଦେବେ, ତେବେ ଯାଇକି ସେ ଫୁଲିବ। ତ ଢାଙ୍କି ସାରିଲା ପରେ 20 ମିନିଟ୍, 20-25 ମିନିଟ୍ ଢାଙ୍କି ସାରିଲା ପରେ ମୁଁ ପୁଣି ଢାଙ୍କଣ ବାହାର କରିନି ଆଉ 2-3 ମିନିଟ୍ ତାକୁ ଚକଟିନି, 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 ଟିକେ ଚକଟି ଦେବା। ଚକଟିଲେ କ'ଣ ହେବ? ଆମ ସୁଜିଟା ଟିକେ ଭଲ ଭାବରେ ଯେଉଁଟା ସେଟ୍ ହେଇଛି, ସେ ଆହୁରି ଭଲ ଭାବରେ ଚକଟା ହେଇଯିବ, ସେ ଭଲ ଭାବରେ ଫୁଲିବ ବି, କ୍ରିସ୍ପି ବି ହେବ। ତ ଏବେ ଗୋଟେ ମୁଁ ଛୋଟ ଲୋଇ ନେଉଛି। ଛୋଟ ବଲ୍ ସାଇଜ୍ର ନେବେ। ଯେଉଁ ନର୍ମାଲି ଆମେ ପୁରୀ ବେଲନ୍ତି, ତାଠୁ ତାର ଅଧାରୁ ଅଧା, ମାନେ ତାଠୁ ଛୋଟ ନେବେ। ଯେ ଦେଖିନାହାନ୍ତି ଯେଉଁ ଗୁପ୍ ଚୁପ୍ ଆମର କେମିତି ଆକାରର ହୁଏ, ସେଇଭଳିଆ ନେବା। ତ ବେସିକାଲି ଯେଉଁ ଗୁପ୍ ଚୁପ୍ ବନେଇଲା ବାଲା ସେ କ'ଣ କରନ୍ତି? ଏମିତି ଗୋଟା ଗୋଟା କରିକି ବେଲି ନିଅନ୍ତି। ଏଇଭଳିଆ ଆମକୁ ବେଲି ନେବାକୁ ଅଛି। ତ ରୁଟି ଯେଉଁ ଭଳିଆ ଆମେ ରୁଟିର ଯେଉଁ ଭଳିଆ ଆମେ ପତଳା ରଖୁ, ତାର ଥିକନେସ୍ଟା ତାଠୁ ଟିକେ ପତଳା ରଖିବାକୁ ଅଛି। ଦେଖନ୍ତୁ, ଏଇଭଳିଆ। ତ ଯଦି ବହୁତ ଆପଣଙ୍କୁ ଏକିବାର ବହୁତ ସାରା ବାହାର କରିବାକୁ ଅଛି ଗୁପ୍ ଚୁପ୍, ତ କ'ଣ କରିବେ ନା ଏମିତି ବଡ଼ ଡୋଟା ନେବେ। ବଡ଼ ଡୋଟା ଗୋଳା କରିନେବେ ହାତରେ। ନା ତା ଦେହରେ ଅଟା ଛିଞ୍ଚିଡ଼ିବାକୁ ଅଛି, ନା ତା ଦେହରେ ସୁଜି ଛିଞ୍ଚିଡ଼ିବାକୁ ଅଛି, ନା ତେଲ ଛିଞ୍ଚିଡ଼ିବାକୁ, କିଛି ବି ଛିଞ୍ଚିବାକୁ ନାହିଁ। ଆଉ ଏବେ ଆମେ କ'ଣ କରିବାକୁ ଅଛି? ଆକୁ ବେଲି ନେବାକୁ ଅଛି। ବେଲିବାକୁ ଅଛି ପତଳା, ଏକଦମ ରୁଟିଠୁ ବି ଟିକେ ପତଳା। ଏକଦମ ରୁଟି ଭଳିଆ ବେଲିବେନି। ରୁଟି ଭଳିଆ ବେଲିଲେ କ'ଣ ହେବ? ଆପଣଙ୍କ ଯେଉଁ ବେଶୀ ପତଳା ବେଲିଲେ କ'ଣ ହେବ? କ୍ରିସ୍ପି ତ ହେବ, କିନ୍ତୁ ସେ ଯେମିତି ପାମ୍ପଡ଼ି ବନାନ୍ତି ସେଇଭଳିଆ ଚପଟା ଚପଟା ହେବ, ଫୁଲିବନି। ଆଉ ଯଦି ରୁଟି ଭଳିଆ ମୋଟା ବନେଇବେ ତ କ'ଣ ହେବ? ସେ ତ ଫୁଲିବ, କିନ୍ତୁ ସଫ୍ଟ ହେବ ଗୁପ୍ ଚୁପ୍ଟା, କ୍ରିସ୍ପି ହେବନି। ତ ଗୁପ୍ ଚୁପ୍କୁ କ୍ରିସ୍ପି ବନେଇବା ପାଇଁ ଆମକୁ ପୁରା ପତଳା ବେଲିବାକୁ ନାହିଁ, ରୁଟିଠୁ ଟିକେ ପତଳା ହେବ। ତ ଆମର ପରଫେକ୍ଟ ଗୁପ୍ ଚୁପ୍ ଫୁଲିବ ବି, କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଭଳିଆ ସିଟ୍ କରିକି ଆମକୁ ବେଲି ନେବାକୁ ଅଛି। ତ ଏଠି ଆପଣ କ୍ଲିଅର୍ ଭାବରେ ଦେଖିପାରୁଥିବେ, ରୁଟିଠୁ ଟିକିଏ ମୋର ପତଳା ଅଛି। ଏବେ ମୁଁ ଆକୁ କଟ୍ କରିବି। ତ ଆପଣ ଏଠି କୁକି କଟରରେ, କେଉଁ ବି ଛୋଟ ଗ୍ଲାସ୍ରେ ଆକୁ କଟ୍ କରିପାରିବେ, ନହେଲେ ଯେଉଁ ବୋଟଲର, ବଡ଼ ବଡ଼ ବୋଟଲର ଢାଙ୍କଣ, ଯେଉଁ ତା ଚଉଡ଼ ଢାଙ୍କଣ ଅଛି, ସେଥିରେ ବି ଆପଣ ଆକୁ କଟ୍ କରିପାରିବେ। ଇଜିଲି କଟ୍ ହେଇଯିବ, ବହୁତ ଭଲ ଭାବରେ କଟ୍ ବି ହେଇଯିବ। ଆପଣଙ୍କର ଏକିବାର ଚାରି ପାଞ୍ଚଟା ବାହାରିଯିବ, ଏକି ସହିତ ଚାରି ପାଞ୍ଚଟା ବାହାରିଯିବ। ଆଉ ଏଠି ମୁଁ ତେଲ ରଖିଦେଇଛି।
ଛାଣିବା ପାଇଁ। ତ ତେଲକୁ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିଦେବେ। ଗରମ କରିସାରିଲା ପରେ ତାକୁ କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ କରିଦେବେ। ଯେତେବେଳେ ଆଦେହରେ ଗୁପଚୁପ୍ ପକାଇବେ, ତ ଲୋ ଟୁ ମିଡ଼ିୟମ୍ କରିଦେବେ ଆଉ ଗୋଟେ ଗୋଟେ କରି ୟାକୁ ଫ୍ରାଏ କରିବେ। ଏକି ସାଥେ ସବୁ ଫ୍ରାଏ କରିବେନି, ଗୋଟେ ଗୋଟେ କରି ଫ୍ରାଏ କରିବେ। ଏମିତି ଟିକେ ହାଲକା ବୁଲେଇବେ। ହାଲକା ବୁଲେଇଲେ କ'ଣ ହେବ, ସେଇଟା ଫୁଲିବ। ଉପରେ ତେଲ ପକାଇବା ଜମା ଜରୁରୀ ନାହିଁ। ତ ଏଇଭଳିଆ ଦେଖନ୍ତୁ, ଗୋଟେ ଗୋଟେ ଆମେ କରିକି ଫ୍ରାଏ କରିନେବା। ଆଉ ଗୋଟେ ସବୁ ଫୁଲିବ ଏଇଭଳିଆ ବନେଇନେ। କିନ୍ତୁ ଯଦି ଆପଣ ହାଇ ଫ୍ଲେମ୍ରେ ରଖିବେ, ଆପଣଙ୍କ ଗୁପଚୁପ୍ ସବୁ ଫୁଲିବ ଯେ, କିନ୍ତୁ କ'ଣ ହେବ, ସେ କ୍ରିସ୍ପି ହେବନି। କ୍ରିସ୍ପି ହେବନି, ସେ 2 ମିନିଟ୍ ପାଇଁ କ୍ରିସ୍ପି ହେବ, ତାପରେ ପୁଣି ସଫ୍ଟ ହେଇଯିବ। ତ ଆପଣ ଚାହୁଁଛନ୍ତି ଯଦି ଆକୁ ସବୁବେଳେ ସଫ୍ଟ ରଖିବା, କ୍ରିସ୍ପି ରଖିବା ପାଇଁ, ତ କ'ଣ କରିବେ? ଆକୁ ସବୁଠୁ ପ୍ରଥମ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ତାକୁ ତେଲକୁ କରିବେ ଲୋ ଟୁ ମିଡ଼ିୟମ୍ରେ। ଲୋ ଟୁ ମିଡ଼ିୟମ୍ରେ କରିକି ସବୁ ଗୁପଚୁପ୍ ପକାଇବେ। ଗୋଟେ ଗୋଟେ କରି ଗୁପଚୁପ୍ ପକାଇବେ। ହାଲକା ଟିକେ ସ୍ପାଚୁଲାରେ ତାକୁ ହଲେଇ ଦେବେ, ଯେହେତୁ ସେ ଟିକେ ଫୁଲିଯିବ। ଫୁଲି ସାରିଲା ପରେ ତାକୁ ଛାଡ଼ିଦେବେ ଏମିତି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେ ଫ୍ରାଏ ହେଉଥିବ ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, କଲର୍ ଚେଞ୍ଜ ଆସିବ, ହାଲକା ବ୍ରାଉନ୍ କଲର୍ ହେଇଯିବ। ହାଲକା ବ୍ରାଉନ୍ କଲର୍ ହେଇଗଲେ ତ କ'ଣ ହେବ, ସେ କ୍ରିସ୍ପି ବି ହେବ। ଆଉ ଆରାମସେ ଆକୁ ଚାହିଁବେ ତ ଆପଣ ରଖିପାରିବେ, ଆରାମସେ 15-20 ଦିନ ରଖିପାରିବେ, ଜମାରୁ ନରମ ହେବନି। ଆପଣଙ୍କ ଗୁପଚୁପ୍ ଏକଦମ କ୍ରିସ୍ପି ରହିବ ଆଉ ବହୁତ ସବୁ ଫୁଲିବ। ଆଉ ଗୋଟେ ମୁଁ ଆପଣଙ୍କୁ ଫ୍ରାଏ କରିକି ଦେଖାଇ ନେଉଛି। ଦେଖନ୍ତୁ, ଏଇଭଳି ଆମକୁ ଫ୍ରାଏ କରିନେବାକୁ ଅଛି। ହାଲକା ଟିକେ ହଲେଇବେ। ହାଲକା ହଲେଇଲେ କ'ଣ ହେବ, ଆମର ଟିକେ ଫୁଲିଯିବ। ଏଇଭଳିଆ ସବୁ ଗୁପଚୁପ୍ ଆମର ଫୁଲିକି ତିଆରି ହେଇଯିବ। ରେଡ଼ି ହେଇଗଲାଣି ସବୁ ଗୁପଚୁପ୍। ଏବେ ଆମକୁ ଛାଡ଼ିଦେବାକୁ ଅଛି ଆକୁ ଗୋଟେ ମିନିଟ୍ ପାଇଁ। 40ରୁ 50 ସେକେଣ୍ଡ ଭିତରେ ହିଁ ଆମର ଗୁପଚୁପ୍ ପୁରା ଏକଦମ ରେଡ଼ି ହେଇଯିବ। କଲର୍ ଦେଖନ୍ତୁ, ଏଠି ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏକଦମ ଦୋକାନ ମାର୍କେଟ ଭଳିଆ ଆମର ଗୁପଚୁପ୍, ରୋଡ଼ ସାଇଡ଼୍ ଯେମିତି ଗୁପଚୁପ୍ ଆମର ମିଳେ, ସେଇଭଳିଆ ଗୁପଚୁପ୍ ଏକଦମ ତିଆରି ହେଇଗଲାଣି। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ତାକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିମି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଆମର ସବୁ ଗୁପଚୁପ୍ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ତ ମୁଁ ଏଇଟା 2 ଦିନ ଆଗରୁ ଗୁପଚୁପ୍ ତିଆରି କରି ରଖିଦେଇଥିଲି। ତ ଆମ ସମସ୍ତଙ୍କୁ ଘରେ ବହୁତ ହି ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ। ପୁରା କ୍ରିସ୍ପି ହେଇଥିଲା। ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ପୁରା କ୍ରିସ୍ପି। ଆଉ ଏଇଟା 2 ଦିନ ଆଗରୁ ହିଁ ମୁଁ ତିଆରି କରିଥିଲି, ତେବେ ବି ଏକଦମ ନରମ ହେଇନଥିଲା, ପୁରା କ୍ରିସ୍ପି ହେଇଥିଲା। ତ ଆମେ ଏବେ ଗୁପଚୁପ୍ର ପାଣି ତିଆରି କରିନେବା। ତ ଗୁପଚୁପ୍ର ପାଣି ତିଆରି କରିବା ପାଇଁ ଏଠି ମୁଁ ନେଇଛି ଖଟା ତେନ୍ତୁଳି ମଣ୍ଡ। ତ ତେନ୍ତୁଳି ମଣ୍ଡ ଏଇଠି ମୋର ଥିଲା 50 ml ତେନ୍ତୁଳି ମଣ୍ଡ ଥିଲା। ତ ତେନ୍ତୁଳି ମଣ୍ଡରେ ମୁଁ ଏବେ କିଛି ମସଲା ପକାଇବି। ଏଥିରେ ମୁଁ ପକାଉଛି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଯାହାକୁ ବେଶୀ ଝାଲ ପସନ୍ଦ ସେ କମ୍ ବେଶୀ ପକାଇବେ, ଯାହାକୁ କମ୍ ପସନ୍ଦ ସେ କମ୍ ପକାଇବେ। ଏବେ ମୁଁ ଆଦେହରେ ପକାଇ ଦେଉଛି ଜିରା ଗୁଣ୍ଡ। ଫ୍ଲେଭର୍ ବହୁତ ହି ଅମେଜିଂ ଆସେ। ଏବେ ଆମେ ଆଦେହରେ ପକାଇବା ଲୁଣ। ଯେହେତୁ ଆମେ ବିନା ପିଆଜ ରସୁଣରେ ବାଗଉଛୁ, ଆଦେହରେ କିଛି ବି ପିଆଜ ରସୁଣ କିଛି ବି ପଡ଼ିବନି। ଭଲ ଭାବରେ ସବୁ ଆଗେ ମିକ୍ସ କରିନେବା। ଆଦେହରେ ତେନ୍ତୁଳି ମଣ୍ଡ ସହିତ ସବୁ ମସଲା ମିକ୍ସ କରିଦେବା। ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ନହେଲେ ଆଗେ ଯଦି ପାଣି ଆଡ଼୍ କରିଦେବା ତ କ'ଣ ହେବ ନା, ପାଣିଟା ବେଶୀ ପକାଇବେନି କି କମ୍ ପକାଇବେନି। ଯଦି କମ୍ ପକାଇବେ ତ ଏତେ ଖଟା ହେଇଯିବ କି ଫୁଚକା ଗୁପଚୁପ୍ ସହିତ ତା'ର ଟେଷ୍ଟ ଏକଦମ କମ୍ବିନେସନ୍ଟା ଭଲ ହେବନି। ଆଉ ବେଶୀ ପାଣି ପକାଇଦେବେ ତ ପାଣିଆ ପାଣିଆ ଲାଗିବ, ତ ଏକଦମ ଭଲ ହେବନି। ଯେତେ ପାଣି ଟେଷ୍ଟ କରିକି ପକାଇବେ। ଲାଷ୍ଟରେ ମୁଁ ପାଣି ପକାଇ ସାରିଲା ପରେ ଥରେ ମିକ୍ସ କରିଦେଇଥିଲି। ଲାଷ୍ଟରେ ମୁଁ ପକାଇଥିଲି ଏଠି ଧଣିଆ ପତ୍ର। କଟା ହେଇଥିବା ଧଣିଆ ପତ୍ରର ଫ୍ଲେଭର୍ ବହୁତ ହି ଭଲ ଆସେ। ଭଲ ଭାବରେ ମିକ୍ସ କରିଦେବେ ତ ଆମର ଖଟା ପାଣି ଏକଦମ ରେଡ଼ି ହେଇଗଲାଣି। ଆଗରୁ କହିଦେଉଛି, ନିଜ ଟେଷ୍ଟ ଆକର୍ଡ଼ିଂ ଏଠି ରାଗ କମ୍ ବେଶୀ କରିପାରିବେ। ତ ଆମର ଖଟା ପାଣି ଏକଦମ ତୟାର ହେଇଗଲାଣି। ଏବେ ଚାଲନ୍ତୁ ଆମେ ତିଆରି କରିନେବା ଆଳୁ ଚୋଖା। ତ ଆଳୁ ଚୋଖା ପାଇଁ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ତ ଆପଣଙ୍କୁ ଯେତିକି ଆଳୁର କ୍ୱାଣ୍ଟିଟି ଦରକାର, ମାନେ ଚୋଖାର କ୍ୱାଣ୍ଟିଟି ଯେତିକି ଦରକାର, ତ ସେଇ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ଆଳୁ ଏଠି ମୁଁ ଚକୁଟି ଦେଇଥିଲି, ଭଲ ଭାବରେ ଚୋପା ଛଡ଼େଇକି ଆକୁ ଚକୁଟି ଦେଲି। ଏବେ କ'ଣ କରିବା? ଆଦେହରେ କିଛି ମସଲା ପକାଇବା। ଖାଲି ଆଳୁ ଭଲ ଲାଗିବନି, ଟିକେ ମସଲା ହେବ ତା ଦେହରେ ତ ଆମର ଚୋଖାଟା ଏକଦମ ପରଫେକ୍ଟ ଫୁଚକା ସହିତ ଯିବ। ତ ଏଠି ଆମେ ଆଦେହରେ ପକାଇବା କିଛି ଭଜା ହେଇଥିବା ବାଦାମ। ତ ମୁଁ ଏଠି ବାଦାମକୁ ସିମ୍ପଲି ଭାଜି ଦେଇଥିଲି, ଡ୍ରାଏ ରୋଷ୍ଟ କରିଦେଇଥିଲି। ତା ଦେହରେ ତେଲ ମସଲା କିଛି ପକାଇ ନେଇଥିଲି। ତା ଦେହରେ ମୁଁ ଏଠି ପକାଉଛି ଚାଟ୍ ମସଲା ଆଉ ସିଝା ହେଇଥିବା ଏଥିରେ କାବୁଲି ଚଣା। ତ କାବୁଲି ଚଣାକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ସିଝେଇ ଦେଇଥିଲି। ଯଦି ଆପଣ କାବୁଲି ଚଣା ପକାଇବାକୁ ନ ଚାହୁଁଛନ୍ତି, ତାହେଲେ କଳା ଚଣା ବି ପକାଇ ପାରିବେ ତା ଜାଗାରେ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ଏଠି ଲଙ୍କା ଗୁଣ୍ଡ। ଟିକେ ଝାଲ ଝାଲ ଖାଇବା ଫୁଚକାଟା ଭଲ ଲାଗେ। ଏବେ ଆ ଦେହରେ ଆଡ଼୍ କରିବା ଯେଉଁ ତେନ୍ତୁଲି ପାଣି ଆମେ ତିଆରି କରିଥିଲୁ ନା ଖଟା ପାଣି, ସେଥିରୁ 3 ଚାମଚ ମୁଁ ପାଣି ପକାଇ ଦେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ଏମିତି ଚକଟି ଚକଟିକି ମିକ୍ସ କରିନେବା। ତ ଆମର ଆଳୁ ଚୋଖା ଏକଦମ ରେଡ଼ି ହେଇଗଲାଣି। ତ ଆମର ଆଳୁ ଚୋଖା ବି ପ୍ରସ୍ତୁତ ହେଇଗଲାଣି।
ଏବେ ମୁଁ ଆ ଦେହରେ ଲାଷ୍ଟରେ ଆଡ଼୍ କରୁଛି ଛେଚା ହେଇଥିବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ରାଗ ମୋତେ ଟିକେ ବେଶୀ ଭଲ ଲାଗେ। ଯଦି ଆପଣଙ୍କୁ କଞ୍ଚା ଲଙ୍କା ନିଶ୍ଚିତ ଭାବରେ ଏଇ ଚୋଖାରେ ପକାଇବେ। ତ ଆମର ଚୋଖା ଏକଦମ ପ୍ରସ୍ତୁତ ହେଇଗଲାଣି, ପାଣି ବି ପ୍ରସ୍ତୁତ ହେଇଗଲାଣି। ତ ଏବେ କ'ଣ କରିବା? ଫୁଚକା ବାଗେଇବା। ତ ଫୁଚକା ବାଗେଇବା। ତ ଫୁଚକା ବାଗେଇବା ପାଇଁ, ମାନେ ଗୁପ୍ ଚୁପ୍ ବାଗେଇବା। ତ ଗୁପ୍ ଚୁପ୍ ବାଗେଇବା ପାଇଁ ମୁଁ ଏଠି ହୋଲ୍ କରୁଛି ଆମ ଗୁପଚୁପକୁ, ଗୁପଚୁପ୍ ପୁରୀକୁ। ତା ଦେହରେ ଆମେ ପକାଇବା ଆଳୁ ଆଉ ଖଟା ପାଣି। ତ ତିଆରି ହେଇଗଲା। ଏମିତି ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେବେ ବି ଆପଣଙ୍କୁ ଗୁପ୍ ଚୁପ୍ ଖାଇବାକୁ ମନ ହେବ, ବାଗନ୍ତୁ, ଖାଆନ୍ତୁ ଆଉ ନିଜ ଫ୍ୟାମିଲିକୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିଜ୍ ବଗେଇବା ପାଇଁ, ଆପଣଙ୍କ ସହିତ ସେୟାର କରିବା ପାଇଁ। ମୁଁ ଆଜି ଆପଣଙ୍କ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କଲି ଗୁପ୍ ଚୁପ୍। ତ ଯଦି ଆପଣଙ୍କୁ ଗୁପଚୁପ୍ର ରେସିପି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ତ बनता है ନା यार। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ। તે ପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଗୁପଚୁପ୍ଟା କେମିତି ହେଲା। So bye, thanks for watching, take care and Jay Jagannath.